କଳାହାଣ୍ଡି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ବିଗତ କ୍ଲାସରେ ତମେମାନେ ବଳ ଓ ଗତି ନିୟମର ବିଭିନ୍ନ ନିୟମ ବିଷୟରେ ପଢ଼ିଛ। ଆଜି ଆମେ ସେଇ ସବୁ ନିୟମ ବିଷୟରେ କିଛି ଆଲୋଚନା କରିବା ଏବଂ ତା ଉପରେ କିଛି ସରଳ ପରୀକ୍ଷଣ କରିବା ଏବଂ ସେ ନିୟମ ଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିବା। ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ପ୍ରଥମ ନିୟମ, ଯାହାକି ତମେମାନେ ପଢ଼ିଛ, ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥା ବା ସରଳ ରେଖାରେ ସମଗତି ଅବସ୍ଥାରେ କ୍ରମାଗତ ଭାବେ ରହିଥାଏ, ଯେ ପର୍ଯ୍ୟନ୍ତ ତା ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରିନଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ, ବସ୍ତୁଟି ସେତେବେଳେ ପର୍ଯ୍ୟନ୍ତ ସ୍ଥିର ଭାବରେ ବା ସରଳ ରୈଖିକ ସମଗତି ଅବସ୍ଥାରେ ଥାଏ, ଯେତେବେଳେ ପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ ହୋଇନଥାଏ। ତ ବର୍ତ୍ତମାନ ଆମେ କିଛି ତା ଉପରେ ସରଳ ପରୀକ୍ଷଣଟି ଦେଖିବା। ପିଲାମାନେ, ତମେ ସମସ୍ତେ କ୍ୟାରମ ଖେଳିଥିବ। କ୍ୟାରମ ଖେଳିଥିବା ଅବସ୍ଥାରେ ଆମେ ଯେତେବେଳେ ସ୍ତମ୍ଭ ଭାବରେ ସଜା ହେଇଥିବା ଗୋଟି ଗୁଡ଼ିକୁ ଷ୍ଟ୍ରାଇକର ସାହାଯ୍ୟରେ ମାରୁ, ସେତେବେଳେ କେବଳ ଗୋଟିଏ ଗୋଟି ହିଁ ସ୍ଥାନାନ୍ତରିତ ହୋଇଥାଏ। ତ ଏଇ ଯୋଉ ଗୋଟିଏ ଗୋଟି ସ୍ଥାନାନ୍ତରିତ ହେଲା, ତାର କାରଣଟି କ'ଣ? ପୁଣି ଥରେ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ପ୍ରଥମ ନିୟମଟିକୁ ଲକ୍ଷ୍ୟ କର। ସେଇ ନିୟମ ଅନୁଯାୟୀ ଯୋଉ ବସ୍ତୁରେ ଆମେ ବଳ ପ୍ରୟୋଗ କଲେ, ସେ ହିଁ ସ୍ଥାନାନ୍ତରିତ ହେବ। ଏ କ୍ଷେତ୍ରରେ ଆମେ କାହା ଉପରେ ବଳ ପ୍ରୟୋଗ କଲେ? ଏ କ୍ଷେତ୍ରରେ ଆମେ ସବୁଠାରେ ତଳେ ଯୋଉ ଗୋଟିଟି ରହିଛି, ତା ଉପରେ ବଳ ପ୍ରୟୋଗ କଲେ। ତେଣୁ କେବଳ ସେଇ ଗୋଟିଟି ସ୍ଥାନାନ୍ତରିତ ହେଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ସରଳ ପରୀକ୍ଷଣ ଦେଖିବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକ ହେଉଛି ଦୁଇଟି ପେନସିଲ, ଗୋଟିଏ କଏନ୍ ଆଉ ଗୋଟିଏ ଗ୍ଲାସରେ କିଛି ବାଲି। ତ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ। ଗ୍ଲାସରେ ଯେଉଁ ବାଲି ଭର୍ତ୍ତି ରହିଛି, ତା ମଝିରେ ଗୋଟିଏ ତ ପେନସିଲକୁ ମୁଁ ଭୁଲମ୍ବ ଭାବରେ ବାଲି ମଧ୍ୟରେ ରଖିଦେଇଛି। ତ ବର୍ତ୍ତମାନ ପିଲାମାନେ, ମୁଁ କ'ଣ କରୁଛି ଦେଖ। ସେ ପେନସିଲର ଉପରେ ଗୋଟିଏ କଏନ୍ ରଖୁଛି। ବର୍ତ୍ତମାନ ମୁଁ କ'ଣ କରିବି? ଆଉ ଗୋଟିଏ ପେନସିଲ ସାହାଯ୍ୟରେ ସେଇ ଯେଉଁ ଲମ୍ବ ଭାବରେ ଥିବା ପେନସିଲକୁ ମୁଁ ବାଡ଼େଇବି। ତ ତା ଉପରେ ପିଲାମାନେ କଏନ୍ ଅଛି। ତ କଏନ୍ର ଅବସ୍ଥା ବା କଏନ୍ଟି କ'ଣ ହେଉଛି ଲକ୍ଷ୍ୟ କର। ପିଲାମାନେ, ମୁଁ ଏଠି କ'ଣ କଲି? ପେନସିଲକୁ ବାଡ଼େଇଲି। ତ ତମମାନେ ଭାବୁଥିବ, ପେନସିଲକୁ ବାଡ଼େଇଲେ କଏନ୍ଟି ମଧ୍ୟ ଦୂରକୁ ଛିଟିକି ପଡ଼ିବ। କିନ୍ତୁ କଏନ୍ଟି ପ୍ରକୃତରେ ଦୂରକୁ ଛିଟିକି ପଡୁନି, ସେ ତାର ଯୋଉ ଅବସ୍ଥାନ ରହିଛି, ସେଇ ଅବସ୍ଥାନରେ ହିଁ ତଳକୁ ଖସି ପଡୁଛି। ପୁଣି ଥରେ ଆଉ ଥରେ ସେ ପରୀକ୍ଷାକୁ ଦେଖିବା। ମୁଁ ବର୍ତ୍ତମାନ ଜୋରରେ ପେନସିଲକୁ ବାଡ଼ଉଛି, ଦେଖ। ସେ ଏକା କଥା, ପୁଣି ଥରେ ତାହା ଗ୍ଲାସ ଭିତରକୁ ପଡି ଉଠୁଛି। ତ ପିଲାମାନେ, ଆମେ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ପ୍ରଥମ ନିୟମରେ ପଢିଥିଲେ, ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାରେ ବା ସରଳ ରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତାର ସେଇ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ତ ଏଇଠି ତମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ମୁଁ ବଳ ପ୍ରୟୋଗ କଲି କାହା ଉପରେ? ମୁଁ ବଳ ପ୍ରୟୋଗ କଲି ଏଇ ପେନସିଲ ଉପରେ। ତେଣୁ ପେନସିଲଟି ତାର ଅବସ୍ଥାନରେ ପରିବର୍ତ୍ତନ କଲା। କିନ୍ତୁ ଏ କ୍ଷେତ୍ରରେ ମୁଁ କଏନ୍ ଉପରେ ବଳ ପ୍ରୟୋଗ କରିନାହିଁ। ତେଣୁ କଏନ୍ଟି ତାର ସ୍ଥିତାବସ୍ଥା ବଜାୟ ରଖୁଥିଲା, କିନ୍ତୁ ପେନସିଲ ଉପରେ ସେ ଥିବାରୁ ପେନସିଲ ତାର ଅବସ୍ଥାନ ବଦଳାଇ ଦେଲା। ତ କଏନ୍ଟି ଲମ୍ବ ଭାବରେ ତାର ଯୋଉ ଅବସ୍ଥାନ ଥିଲା, ସେଇ ଅବସ୍ଥାନରେ ହିଁ ତଳକୁ ଖସି ପଡ଼ିଲା। ବାସ୍ତବରେ ବଳ ପ୍ରୟୋଗ ଫଳରେ କେବଳ ପେନସିଲଟି ଗତିଶୀଳ ହେଲା ଏବଂ କଏନ୍ଟି କୌଣସି ସ୍ଥାନ ନ ପାଇବାରୁ ତଳକୁ ଖସି ପଡ଼ିଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ସରଳ ପରୀକ୍ଷଣ ଦେଖିବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ଗୋଟିଏ ପୁରୁଣା ସିଡି ପ୍ଲେଟ୍। ସିଡି ପ୍ଲେଟ୍ ଜାଗାରେ ଆମେ ପୋଷ୍ଟକାର୍ଡ଼ କିମ୍ବା ଡ୍ରଇଂ ସିଟ୍ ମଧ୍ୟ ବ୍ୟବହାର କରିପାରିବା। ଏଥିପାଇଁ ଆବଶ୍ୟକ କଏନ୍ ଏବଂ ଆଉ ଗୋଟିଏ ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍ ହେଇପାରେ କିମ୍ବା କାଚ ଗ୍ଲାସ୍ ହେଇପାରେ। ତ ବର୍ତ୍ତମାନ ଦେଖ କ'ଣ କରାଯାଉଛି। ପ୍ରଥମେ କାଚ ଗ୍ଲାସ୍ ଉପରେ ସିଡି ପ୍ଲେଟ୍ଟିକୁ ରଖାଯାଉ, ତା ଉପରେ କଏନ୍କୁ ସଜେଇ ରଖାଯାଉ। ଦେଖିବ, ଲକ୍ଷ୍ୟ କରିବ ଯେମିତି କଏନ୍ଟି ପୁରା ମଝିରେ ରହେ। ବର୍ତ୍ତମାନ ଆମେ ସିଡି ପ୍ଲେଟ୍ ଉପରେ ବଳ ପ୍ରୟୋଗ କରିବା। ଦେଖ କ'ଣ ହେଉଛି। ଦେଖ ପିଲାମାନେ, କଏନ୍ଟି ଗ୍ଲାସ୍ ଭିତରକୁ ଖସି ପଡୁଛି। ପୁଣି ଥରେ ଦେଖ। ପୁଣି ଥରେ କଏନ୍ଟି ଗ୍ଲାସ୍ ଭିତରକୁ ଖସି ପଡ଼ିଲା। ତ ଏଇଠୁ କ'ଣ ଜାଣିଲ ପିଲାମାନେ? ଯେହେତୁ ଆମେ କେବଳ ସିଡି ଉପରେ ବଳ ପ୍ରୟୋଗ କରିଥିଲେ ବା ସିଡି ପ୍ଲେଟ୍ ଉପରେ ବଳ ପ୍ରୟୋଗ କରିଥିଲେ, ତେଣୁ ସେ ସ୍ଥାନାନ୍ତରିତ ହେଲା, କିନ୍ତୁ କଏନ୍ଟି ତାର ସ୍ଥିତାବସ୍ଥା ବା ତାର ଅବସ୍ଥାନକୁ ବଜାୟ ରଖିବା ପାଇଁ ଚାହିଁଲା। ଯେହେତୁ ସିଡି ପ୍ଲେଟ୍ଟି ତା ଜାଗାରୁ ଘୁଞ୍ଚିଗଲା, କଏନ୍ ଆଉ ସିଡି ପ୍ଲେଟ୍ ଉପରେ ରହିବା ପାଇଁ ସ୍ଥାନ ପାଇଲା ନାହିଁ, ତେଣୁ ଗ୍ଲାସ୍ ଭିତରକୁ ଖସି ପଡ଼ିଲା। ଏଇଠି ବି ସେ ଗୋଟିଏ ଜିନିଷ, ଯେଉଁ ବସ୍ତୁ ଉପରେ ବଳ ପ୍ରୟୋଗ ହେବ ସେ ହିଁ ସ୍ଥାନାନ୍ତରିତ ହେବ, ଯାହାକି ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ପ୍ରଥମ ନିୟମର ସୂଚନା ଦେଉଛି। ବର୍ତ୍ତମାନ ଆମେ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ ବିଷୟରେ ଆଲୋଚନା କରିବା। ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମଟି ହେଲା, ପ୍ରଯୁକ୍ତ ବଳ ଦିଗରେ ଗୋଟିଏ ବସ୍ତୁର ସମ୍ବେଗର ପରିବର୍ତ୍ତନର ହାର ସେହି ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଅଟେ। ଏହାକୁ ଗାଣିତିକ ଭାଷାରେ ସଂକ୍ଷେପରେ କୁହାଯାଏ F is equal to ma। ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ପ୍ରଥମ ଦୁଇଟି ନିୟମରୁ ଆମେ ଜାଣିଲେ ଯେ ବସ୍ତୁ କିଭଳି ବାହ୍ୟ ବଳ ପ୍ରୟୋଗ ହେଲେ ତାର ଅବସ୍ଥାନ ପରିବର୍ତ୍ତନ କରେ ଏବଂ ବଳକୁ କିଭଳି ଭାବରେ ମପାଯାଇପାରେ। ଠିକ୍ ସେଭଳି ନ୍ୟୁଟନଙ୍କର ଆଉ ଗୋଟିଏ ନିୟମ ଅଛି, ଯାହାକୁ କି କୁହାଯାଏ ଗତି ସମ୍ବନ୍ଧୀୟ ତୃତୀୟ ନିୟମ। ଏହି ନିୟମଟି ହେଲା, ପ୍ରତ୍ୟେକ କ୍ରିୟାବଳର ଏକ ସମ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ଏହି ବଳଦ୍ୱୟ ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି, ତେଣୁ ସେମାନେ ପରସ୍ପରକୁ ବିଲୋପିତ କରନ୍ତି ନାହିଁ। ବର୍ତ୍ତମାନ ଏହି ଗତି ନିୟମ ବା ଏଇ ଯେଉଁ ତୃତୀୟ ଗତି ନିୟମ ବିଷୟରେ ଆମେ କିଛି ସରଳ ପରୀକ୍ଷଣ ଦେଖିବା। ଏଇ ଯେଉଁ ପରୀକ୍ଷଣ ପାଇଁ ଆମକୁ ଦରକାର ଗୋଟିଏ ଷ୍ଟ୍ର, ଗୋଟିଏ ସେଲୋଟେପ୍, ଗୋଟିଏ ବେଲୁନ ଏବଂ ଗୋଟିଏ କଇଁଚି ଏବଂ ତା ସହିତ ଗୋଟିଏ ସୂତା। ପ୍ରଥମେ ଆମେ ଗୋଟିଏ ଷ୍ଟ୍ର ନେବା ଏବଂ ତାକୁ 2 ସେଣ୍ଟିମିଟର ଦୈର୍ଘ୍ୟ ହିସାବରେ କାଟିବା ଏବଂ ତାକୁ ସୂତା ମଧ୍ୟରେ ପୂରେଇ ଦେବା। ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, ବେଲୁନଟି ନେଉଛି ଏବଂ ତା ପୂର୍ବରୁ ସେଲୋଟେପ୍ର କିଛି ଅଂଶ କାଟି ମୋତେ ରେଡି କରି ବା ସଜେଇ କରି ଆମକୁ ଆଗରୁ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ବେଲୁନକୁ ଫୁଙ୍କିବା ଏବଂ ସେଲୋଟେପ୍ ସାହାଯ୍ୟରେ ସେ ପାଇପ୍ରେ ଲଗେଇବା। ଦେଖ ମୁଁ କେମିତି ଲଗାଉଛି। ସେଲୋଟେପ୍ ସାହାଯ୍ୟରେ ମୁଁ ବର୍ତ୍ତମାନ ବେଲୁନଟିକୁ ସୂତାରେ ଲଗେଇ ଦେଇଛି। ବର୍ତ୍ତମାନ ମୁଁ ବେଲୁନର ଯେଉଁ ମୁହଁ ଅଛି ତାକୁ ଛାଡୁଛି। ଲକ୍ଷ୍ୟ କର ତୁମେ କ'ଣ ହେବ ଏବଂ ଏହାର କାରଣ କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଭଲସେ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ସେ ପରୀକ୍ଷାଟିକୁ ପୁଣି ଥରେ ଦେଖିବା। ସୂତା ମଝିରେ ମୁଁ ଅଲରେଡି ଗୋଟେ ଷ୍ଟ୍ର ପୂରେଇ ଦେଇଛି। ବର୍ତ୍ତମାନ ଫୁଙ୍କିଥିବା ବେଲୁନଟିକୁ ମୁଁ ସେଲୋଟେପ୍ ସାହାଯ୍ୟରେ ଷ୍ଟ୍ରରେ ଲଗେଇଲି। ବର୍ତ୍ତମାନ ବେଲୁନର ମୁହଁକୁ ମୁଁ ଛାଡୁଛି। ପିଲାମାନେ, ଲକ୍ଷ୍ୟ କର କ'ଣ ହଉଛି। ତ ବେଲୁନଟି ସୂତା ସହିତ ଗତି କରିବାର କାରଣ କ'ଣ? ତ ପିଲାମାନେ, ଭଲ ଭାବରେ ଯଦି ଲକ୍ଷ୍ୟ କରିବ, ମୁଁ ବେଲୁନକୁ ପବନ ଦେଇ ଫୁଙ୍କିଥିଲି। ତ ଯେତେବେଳେ ବେଲୁନର ମୁହଁଟିକୁ ଛାଡ଼ିଦେଲି, ତ ବେଲୁନର ଯୋଉ ମୁହଁ ପଟେ ପବନ ବାହାରିଗଲା। ତ ଯେତେବେଳେ ପବନଟି ବେଲୁନର ମୁହଁ ପଟେ ବାହାରିଗଲା, ସେଇଟା ହେଲା କ୍ରିୟା। ସେଇ କ୍ରିୟା ବଳରେ ପବନଟି ଯୋଉ ଜୋରରେ ବାହାରିଲା, ସେଇ କ୍ରିୟାର ଗୋଟିଏ ବିପରୀତ ପ୍ରତିକ୍ରିୟା ବା ସେଇ କ୍ରିୟା ବିପରୀତ ଦିଗରେ ବେଲୁନଟିକୁ ଠେଲିଲା। ତେଣୁ ବେଲୁନଟି ଷ୍ଟ୍ର ସହିତ ଆଗକୁ ଆଗକୁ ପଳେଇଲା।
ତ ଏଇଟା ହେଲା ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ତୃତୀୟ ନିୟମର ଗୋଟିଏ ପରୀକ୍ଷା। ବର୍ତ୍ତମାନ ଆମେ ନ୍ୟୁଟନଙ୍କ ଯେଉଁ ତୃତୀୟ ଗତି ନିୟମ ଅଛି, ତାର ଆଉ ଗୋଟିଏ ସରଳ ପରୀକ୍ଷଣ କରିବା। ମୋ ପାଖରେ ଗୋଟିଏ ଖେଳନା କାର୍ ରହିଛି, ତା ସାଙ୍ଗରେ ଗୋଟିଏ ପାଇପ୍ ଅଛି। ସେ ପାଇପ୍ର ମୁହଁରେ ଗୋଟେ ମୁଁ ବେଲୁନ ଲଗାଇଛି। ତ ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ମୁଁ କ'ଣ କରୁଛି। ବର୍ତ୍ତମାନ ସେଇ ଯେଉଁ ପାଇପ୍ ଥିଲା, ସେ ପାଇପ୍ଟିକୁ ବର୍ତ୍ତମାନ ମୁଁ କାର୍ ଦେହରେ ସଂଯୋଗ କରିଦେଲି ଏବଂ ପାଇପ୍ର ମୁହଁ ବାଟେ ବେଲୁନକୁ ଫୁଙ୍କୁଛି। ବର୍ତ୍ତମାନ ବେଲୁନଟି ଫୁଲିଗଲା। ତ ବର୍ତ୍ତମାନ ତାକୁ ମୁଁ କ'ଣ କରୁଛି ଦେଖ। ବର୍ତ୍ତମାନ ମୁଁ ତାକୁ ଚଟାଣ ଉପରେ ଛାଡ଼ୁଛି। ଲକ୍ଷ୍ୟ କର କ'ଣ ହେଉଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏହାର କାରଣଟି କ'ଣ। ତ ପିଲାମାନେ ଲକ୍ଷ୍ୟ କର, ଏଇ ଯେଉଁ ବେଲୁନଟି ରହିଛି, ତା ଏଇ ଯେଉଁ ଖେଳନା କାରର ଉପର ପଟେ ଗୋଟିଏ ପାଇପ୍ ଦେଇ ଫିଟିଂ ହେଇଛି ବା ପାଇପ୍ ଦେଇ ତାକୁ ମୁଁ ଯୋଖି ଦେଇଛି। ତ ପାଇପ୍ରେ ଯେତେବେଳେ ମୁଁ ପବନ ଦେଉଛି, ସେତେବେଳେ କ'ଣ ହେଉଛି? ବେଲୁନଟି ଫୁଲି ଉଠୁଛି। ତ ଯେତେବେଳେ ମୁଁ ଚଟାଣ ଉପରକୁ ନେଇ ଛାଡ଼ି ଦେଉଛି, ସେତେବେଳେ ଏଇ ଯେଉଁ ପାଇପ୍ ଦେଖୁଛ, ଏହି ପାଇପ୍ ଦେଇ ବେଲୁନ ଭିତରେ ଥିବା ବାୟୁ ବାହାରକୁ ବାହାରି ଆସୁଛି। ତ ବାହାରକୁ ବାହାରି ଆସିବା ସେଇଟା ହେଲା ଗୋଟେ ପ୍ରକାର କ୍ରିୟା। ତ ଯାହାର ପ୍ରତିକ୍ରିୟା ଫଳରେ କାରଟି ଆଗକୁ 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 ଗତି କରୁଛି। ତ ଏଇଟା ମଧ୍ୟ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ନିୟମର ବା ଗତି ସମ୍ବନ୍ଧୀୟ ତୃତୀୟ ନିୟମର ଗୋଟିଏ ସରଳ ପରୀକ୍ଷା। ଏଇଭଳି ଦୈନନ୍ଦିନ ଜୀବନରେ ଏଇ ଯେଉଁ ତୃତୀୟ ନିୟମର ଅନେକ ଗୁଡ଼ିଏ ଭୂମିକା ରହିଛି ବା ଅନେକ ଗୁଡ଼ିଏ ଜାଗାରେ ତୃତୀୟ ନିୟମ କାର୍ଯ୍ୟକାରୀ ହୁଏ। ଯେମିତିକି ଆମେ ଡଙ୍ଗାରୁ ଡେଇଁଲା ବେଳେ ଡଙ୍ଗାଟି କିଛି ଦୂର ପଛକୁ ଚାଲିଯାଏ। ତ ପିଲାମାନେ, ଆଶା କରୁଛି ଆଜି ଯେଉଁ ପରୀକ୍ଷଣ ଗୁଡ଼ିକ ଆମେ କଲେ, ସେଗୁଡ଼ିକ ପୁରାପୁରି ସରଳ ଏବଂ ସହଜ, ତମମାନେ କରିପାରିବ ଏବଂ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ନିୟମ ଗୁଡ଼ିକୁ ଭଲ ଭାବରେ ବୁଝିପାରିବ। ଆଜି ପାଇଁ ଏତିକି। କିଛି କାର୍ଯ୍ୟଫର୍ଦ୍ଦ ତମମାନଙ୍କୁ ଦିଆଯାଉଛି, ସେଗୁଡ଼ିକ ଖାତାରେ କରିବ ଏବଂ ସାର୍ମାନଙ୍କୁ ଦେଖାଇବ।